କଟକ ୟୁପିଡିରେ ଲକଡାଉନ୍ ପାଇଁ 16 ପ୍ଲାଟୁନ୍ ମୁତୟନ କରାଯାଇଛି। ତା ଛଡ଼ା ସିନିୟର ଅଫିସର୍ସ, ଥାନାର ଷ୍ଟାଫ୍, ଇନ୍ସପେକ୍ଟର୍ସ, ସବୁ ଅଫିସର୍ସ ସମସ୍ତେ ଡିପ୍ଲୟ ହେଇଛନ୍ତି और 33ଟି ଜାଗାରେ ନାକା ଚାଲୁଛି। ତା ଛଡ଼ା ଆମର ପେଟ୍ରୋଲିଂ ଗାଡ଼ି ବୁଲି ବୁଲିକି ଚେକ୍ କରୁଛି କି କେଉଁଠି ଭାଇଲେସନ୍ ତ ହେଉନି। और ମେନଲି ଟାର୍ଗେଟ୍ କରାଯାଉଛି କି ବଜାରକୁ जो जो ନନ୍ ଏସେନ୍ସିଆଲ ଅଛି ସେଟା ବନ୍ଦ ରଖି ହେବ और ଯେତେ ବି ଆମର ପରିବା ମାର୍କେଟ ଥିଲା ସେମାନଙ୍କୁ ଡିସ୍ପର୍ସ କରିକି ଦୂର ଦୂର ସେମାନଙ୍କୁ ଭାଗ ଭାଗ କରିକି ଦୂର ଦୂର ଜାଗାରେ ବସାଇ ଦିଆଯାଇଛି, जो କି ସେ ଜାଗାରେ ଗହଳି ହେବ ନାହିଁ। ତଥାପି କେତେ ଲୋକ ଯେଉଁମାନେ କି ମାନୁନାହାନ୍ତି और ନିୟମ ଭାଙ୍ଗିକି ସେମାନେ ବାଇକ୍ ନେଇକି ବାହାରିକି ଆସୁଛନ୍ତି, ସେମାନଙ୍କ ଉପରେ ଫାଇନ୍ କରାଯାଉଛି, ବାଇକ୍ ମଧ୍ୟ ସିଜ୍ କରାଯାଉଛି और ଜିରୋ ଟଲରେନ୍ସ ରଖିବାକୁ ଫର୍ ଭାଇଲେଟର୍ସ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଗୋଟେ ମେସେଜ ସମସ୍ତଙ୍କୁ ଦିଆଯାଇଛି କି ଏମର୍ଜେନ୍ସିରେ ଯାହାକୁ ବି କୌଣସି ପ୍ରକାରର ଆସିଷ୍ଟାନ୍ସ ଦରକାର ଅଛି, ସେମାନେ ଡାଏଲ୍ 100 ୟା 112 ଉପରେ ଡାଏଲ୍ କରିକି ଆମର ଆସିଷ୍ଟାନ୍ସ ପାଇପାରିବେ। ସେମାନେ ଯଦି କେଉଁଠି ଏମିତି କାମ ପାଇଁ ଯିବାକୁ ଚାହୁଁଛନ୍ତି ଯେଉଁଟାକି ଏମର୍ଜେନ୍ସି କାମ ଅଛି, ସେମାନେ ସେଠି ଫୋନ୍ କରିକି ଆସିଷ୍ଟାନ୍ସ ଆମର ନେଇପାରିବେ। 12 ପରେ, 12ଟା ପରେ ଆମର ସବୁ ମାର୍କେଟ ସବୁ ବନ୍ଦ ହେଇଯିବ। ତାପରେ ଯେମିତି ସଟଡାଉନ୍ ଚାଲେ ସେମିତି ଚାଲିବ, କେବଳ ମେଡ଼ିସିନ ଦୋକାନ ଖୋଲା ରହିବ। और ଦୁଇ ସିଫ୍ଟରେ ଆମର ଫୋର୍ସ ବଣ୍ଟା ହେଇଛି, ମର୍ଣ୍ଣିଂ और ଇଭିନିଂ ସିଫ୍ଟରେ। ତ ଇଭିନିଂରେ ବି ଆମର ଫୋର୍ସ ସବୁ ନାକା ପଏଣ୍ଟରେ ସେମାନେ ଆଭେଲେବଲ୍ ରହିବେ और ଚେକିଂକୁ କଣ୍ଟିନ୍ୟୁ ରଖିବେ।